And the comedy king of our Hollywood industry, one and only Papu Pampa.
ବାରମ୍ବାର ଗାଁରେ ଖାଉଥିଲୁ ପ୍ରେମର ନଈ ପାଣିରେ ଭାସି ଯାଆନ୍ତି, ବୁଡ଼ି ଯାଆନ୍ତି, ମରି ଯାଆନ୍ତି। କେନେ ତୁ ଏମିତି ହଉଛୁ, ମକେ ଦେଖି ରାଗି ଯାଉଛୁ? କେନେ ତୁ ଏମିତି ହଉଛୁ, ମକେ ଦେଖି ରାଗି ଯାଉଛୁ? ତୋକେ ଦେଖି ଲେଖିଦେଲିଣି ଲକ୍ଷେ କବିତା। ଓ ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା? ଓ ରାଇତା ଲୋ ରାଇତା, କେବେ ତୋର ହେବି ସେଇଟା?
ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି କଥାରେ ଅଛି, ଓଡ଼ିଶା ହେଉଛି ଗୋଟିଏ କଳା ସଂସ୍କୃତିର ରାଜ୍ୟ। ତା ଛଡ଼ା ମୟୂରଭଞ୍ଜ ହେଉଛି କଳାର ମାଟି। ଏ ମାଟି ଗଢ଼ି ତୋଳିଛି ଅନେକ କଳାକାରଙ୍କୁ, ଯିଏ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ନିଜର କଳାର ପାରିଦର୍ଶିତା ପ୍ରଦର୍ଶନ କରିସାରିଛନ୍ତି, ଯାହାର ନମୁନା ଆମ ସାମ୍ନାରେ ଅଛନ୍ତି ପପୁ ଭାଇ, ଯିଏ ଭଞ୍ଜ ମାଟିର ଗର୍ବ। ଏ ମୟୂରଭଞ୍ଜ ମାଟି ଯାହାକୁ ନେଇ ଗର୍ବ କରେ, ଓଡ଼ିଆ ହାସ୍ୟ ଜଗତର ଅଭିନେତା ଆମ ପାଖରେ ଅଛନ୍ତି। ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି ହେବ। ଚାରିଆଡ଼ୁ ସବୁ ମୟୂରଭଞ୍ଜିଆଙ୍କ ତରଫରୁ ଗୋଟେ ଜୋରସୋର କରତାଳି ହେବ। ଏବେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ସଭାପତିତ୍ୱରେ ଏ ଦୁର୍ଗା ପୂଜା ଆଜି ସାକାର ହେବାକୁ ଯାଇଛି, ଯାହାଙ୍କର ଦିଗ୍ଦର୍ଶନରେ ଆଜି ଏଇ ତୁଳସୀ ଚଉରା ଦୁର୍ଗା ପୂଜା କମିଟି ଗୋଟେ ସମ୍ପୂର୍ଣ୍ଣ ହୋଇପାରିଛି, ଯାହାଙ୍କର ଉଚିତ ମାର୍ଗଦର୍ଶନ। ଯଦି ଜଣେ ଗୁରୁ କେବଳ ଶିକ୍ଷା ଦିଅନ୍ତି ନାହିଁ, ବରଂ ଉଚିତ ମାର୍ଗଦର୍ଶନ ଦେଇ ସଠିକ ବାଟରେ ନେଇଯାଆନ୍ତି, ସେହିଭଳି ଜଣେ ଗୁରୁ ସଦୃଶ ଆମ ତୁଳସୀ ଚଉରା ଦୁର୍ଗା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ଦାସ ମହୋଦୟଙ୍କୁ ଗୋଟେ ଜୋରସୋର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ସଭାପତି, ଗୋଟେ ଚାହିଁବି ଜୋରସୋର କରତାଳି ହଉ, ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ଦାସ ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଏବଂ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ। ଗୋଟେ ଜୋରସୋର କରତାଳି ଦେଇ ଏଇ ଅନୁଷ୍ଠାନ ଯେଉଁ ସାମ୍ନାରେ ରାମ ମନ୍ଦିର ହେଇଛି, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମ, ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରସୋର କରତାଳି ହେବ। ପାଖରୁ ଶୁଣିବା ଦ୍ୱିପଦ। ଆମ ତୁଳସୀ ଚଉରା ମାଟିର ସମସ୍ତ ଦର୍ଶକ ତଥା ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ଶୁଣିବା ପପୁ ଭାଇଙ୍କ ପାଖରୁ ଦ୍ୱିପଦ ସଂକ୍ଷିପ୍ତ ବକ୍ତବ୍ୟ।
ମୋର ଥରେ ଷ୍ଟାର୍ଟ ହେଲେ ବନ୍ଦ ହବନି। ତେଣୁ କାର୍ଯ୍ୟକ୍ରମ ସାରିଦିଅ, ଯାହା ସାରିବା କଥା, ତାପରେ ମତ ଦେବ ମୋର ଏ କଥା।
ଆମ କମ ଗୋଟେ ଟିଭି ଶୋ ଦେଖୁଥିଲି, ଯେଉଁଥିରେ ଅକ୍ଷୟ କୁମାର ନିଜେ ମଧ୍ୟ କହିଛନ୍ତି ଯେ ହିରୋ ହେବା ସବୁ କିଛି ଠିକ୍ ଅଛି, ଭିଲିଆନ ହେବା ଠିକ୍ ଅଛି, କିନ୍ତୁ ଲୋକଙ୍କ ମୁହଁରେ ହସ ଫୁଟେଇବାଟା ସବୁଠୁ କଷ୍ଟଦାୟକ। ତେଣୁ ପପୁ ଭାଇଙ୍କୁ ଆଉ ଥରେ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଅର୍ପଣ କରୁଛି, ଆମ ପୂଜା କମିଟିର ଅନୁରୋଧ ରକ୍ଷା କରି ସେ ଆମକୁ ଉତ୍ସାହିତ କରିଥିବାରୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା।
କାର୍ଯ୍ୟକ୍ରମ ଚାଲିଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସେତେବେଳେ ପାଖରୁ ବସିକି ଦେଖୁଥିଲି, ଏଇ ଯେଉଁ ଅର୍କେଷ୍ଟ୍ରା ଚାଲିଥିଲା ରାଣ, ମୁଁ ମୋ 5-10 ବର୍ଷ ଭିତରେ ଏଡ଼େ ସୁନ୍ଦର ପ୍ରୋଗ୍ରାମ ମୁଁ କେବେ ଦେଖିନଥିଲି। ଭାଗ୍ୟ ଦୋଷରୁ ଦହଗଞ୍ଜ ମତେ କହିଲା। ମୁଁ କହିଲି, କ'ଣ କହିଲୁ ରେ ପୁଅ? ମୟୂରଭଞ୍ଜ ଭାଗ୍ୟ ଦୋଷରୁ ଦହଗଞ୍ଜ? ଶଳା ଓଡ଼ିଶାର ଯିଏ ତା ସବୁଠାରୁ ବଡ଼ ମେଡିକାଲ। ପୁଅ ପିଲା ନାଚୁଛି, ତିନିଟି ଝିଅ ନାଚୁଥିଲେ, ଦେଖିଲେ ତ? ମୁଁ ଭାରି ଟିପ। ଦେଖିବେ, ସେଇ ପୁଅ ଯିଏ ସିଏ ସାରେ ଦେଖିବେ, ସିଏ ଯାହା କରୁଛନ୍ତି ଏ ତିନି ଝିଅ ସେଇଆ କରୁଛନ୍ତି। ଦେଖିଛନ୍ତି ତ? ସେ ତିନି ଝିଅଙ୍କ ଭିତରୁ ଜଣେ ଅଛି ଯେ ଟୋଟାଲି ଆଜି ନୂଆ। ସେ ଟୋଟାଲି ମାନେ ପ୍ରଜାପତିକି ଯେତେବେଳେ ପେଟ ଆଡ଼ିଆ ମୁଡୁଛନ୍ତି, ସେ ପିଠି ଆଡ଼ିଆ ମୁଡୁଛି। ମୋର ଭାରି ଟିପ, ଏଗୁଡ଼ା ଭାରି ଲକ୍ଷ୍ୟ ମୋର। ଯାହା ହଉ, ଗୋଟେ କଥା ହେଲାଣି କ'ଣ, ଆଗରୁ ଯୋଉ ନାଚୁଥିଲେ ଅର୍କେଷ୍ଟ୍ରାରେ, ଯୋଉ ଝିଅମାନେ ନାଚୁଛନ୍ତି ଅଲଗା ଅଲଗା ଡ୍ରେସ୍, ଜଣେ ଜଣେ ପିନ୍ଧିଥିବେ, ଏଇ ଯୋଉ କାଳୀ ଠାକୁର ସାଇଡରେ ଚିରିକୁଣି ଥାନ୍ତିନି କି, ଏଇ ଯୋଉ ମୁଣ୍ଡଟେ ସେଇଭଳିଆ ଡ୍ରେସ୍ ଦେଇକି ତିନିଟି ଝିଅ ନାଚୁଥିବେ ତିନି ପଟିଆ। ସେପଟ ଯେତିକି ଟୋକା ରହିଲେ ସେ ଝିଅ ଦାୟିତ୍ୱ ତାଙ୍କର, ଏଇ ମଝିରେ ଯିଏ ତାର ଫ୍ରଣ୍ଟ, ଆଉ ସେପଟେ ଯିଏ ରହିଲା ତାର ସିଏ ସିଆଡ଼େ। ଆଉ ନାଚ ଦେଖିବେ, ଆପଣଙ୍କ ଜୀବନରେ ଏମିତି ନାଚ ଦେଖିନଥିବେ। ଆରେ ଓଡ଼ିଶୀ ହଉ, ସମ୍ବଲପୁରୀ ହଉ, ଛଉ ସମସ୍ତେ ସାଙ୍ଗରେ, ଆଙ୍କ ତିନି ଜଣଙ୍କର ଅଲଗା ଅଲଗା। ସିଏ ସିଆଡ଼େ ଚାଲେ, ଇଏ ଇଆଡ଼େ ଅଲଗା, ସିଏ ସିଆଡ଼େ, ଗୋଟେ ଅଜବ ଅଜବ ନାଚ। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ ଦେଖିଲି ଯେ ସବୁ ସମାନ ନାଚୁଛନ୍ତି। ଏହା ଏଇଥିପାଇଁ ହେଉଛି ଯେ ସେ ଯୋଉ ଠାକୁର ଦେଖିକି ଭୋଗ, ଜାଗା ଦେଖିକି ନାଗ। ବାରିପଦା ଗୋଟେ ଏମିତିକା ଜାଗା, ଆମ ମୟୂରଭଞ୍ଜ ମାଟି, ଯେତେ ଜାଗାରୁ ବି କଳାକାର ଆସିକି ଏଇ ବାରିପଦାରେ ପ୍ରୋଗ୍ରାମ କରିକି ଯାଇଥିବେ, ମୟୂରଭଞ୍ଜରେ ପ୍ରୋଗ୍ରାମ କରିକି ଯାଇଥିବେ, ସେମାନେ ଗଲା ପରେ କହନ୍ତି ଦର୍ଶକ ଦେଖିବ ମୟୂରଭଞ୍ଜରେ।
ତାଳି ବି ମାରିବେନି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆରେ ଆଉ ମୁଁ ଗୋଟେ ଭଲ କଥାଟେ କହୁଥିଲି, ଗୋଟେ ସାଙ୍ଗେ ସାଙ୍ଗେ ମୋ ରେକର୍ଡ ଖରାପ କରିଦେଲ। କାହିଁ ତାଳିଟା ମାରୁଥିଲୁ? ଆରେ ଶୃଙ୍ଖଳାଟା ଦେଖେଇବାର ଅଛି। ସିଏ ଗୋଟେ ଗୀତ ଗାଇକି ଗଲେ ଏଡ଼େ ସୁନ୍ଦର, ମୁଁ ତାଳି ମାରୁଛି କିନ୍ତୁ କେହି ମାରୁନାହାନ୍ତି। କାହିଁ? ଡିସିପ୍ଲିନ। ଏଡ଼େ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ମୋତେ ବହୁତ ଭଲ ଲାଗିଲା ଆସିକି। ଆସିଲା ପରେ ଦେଖିବେ ପଲେ ଟୋକା ବେକରେ ଗୋଟେ ଗୋଟେ କାର୍ଡ଼ ପକେଇକି ବୁଲୁଛନ୍ତି, ଦେଖିଛନ୍ତି ତ? ମୁଁ ସେଇମାନଙ୍କ ଭିତରୁ ଗୋଟେ ଟୋକା ମୋତେ ଦୁଇଟା ଟୋକା ଯାଇ ନେଇକି ଆଇଲେ କୋଉଠି ପାଖରୁ କହିଲେ, ବାଲେଶ୍ୱର ବୁଲେଇବି। ମୁଁ ତାଙ୍କୁ ଆସିଲା ବେଳେ ପଚାରିଲି, ରେ ଭାଇ, ଏଡ଼େ ବଡ଼ ସଂସ୍ଥା ତମର କେତେ ବର୍ଷ ହେଲାଣି? ସେ କହିଲେ 41। ମୋର ସେତିକି। ମାନେ ମୁଁ ଜନ୍ମ, ଅନୁଷ୍ଠାନ ଜନ୍ମ, ଚିନ୍ତା କରନ୍ତୁ। ମୁଁ କହିଲି 41 ବର୍ଷର ଅନୁଷ୍ଠାନ। ମୁଁ କହିଲି ବାବା ଲୋ, ତମେ ଏଇନା କେତେ ଜେନେରେସନ୍? ସେ କହିଲେ ଆମେ ଜେନେରେସନ୍ ଥାର୍ଡ ଚାଲିଛୁ। ତାହେଲେ ବାପା ଫାପା ବୁଝୁଥିଲେ, ବାପା ଦାଦା ବୁଝୁଥିଲେ, ସେଇଭଳିଆ ଘଟଣା ଚାଲିଛି। ମୁଁ କହିଲି ଆଉ ତମର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ଗୋଟେ ଟୋକା କହିଲା ଏଠି ସବୁ ସେକ୍ରେଟାରୀ, ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଆରେ ଗୋଟେ 41 ବର୍ଷର ଅନୁଷ୍ଠାନ, ତମ ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି? ମୋତେ କହିଲେ ପପୁ ଭାଇ, କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା କଦଳୀଟେ ଜାଣିଛ? ମୁଁ କହିଲି କାହିଁ? ନା ଲାଙ୍ଗୁଳା ନରସିଂହ ଦେବ ଯଦି କରିଥିଲେ କୋଣାର୍କ ମନ୍ଦିର, 1200 ବଢ଼େଇ କଣ ମୂଳାର ଚୁପା ଛଡ଼ଉଥିଲେ? ଆରେ 1200 ବଢ଼େଇ କରନ୍ତି, ରଜାଙ୍କ ନାଁରେ ଯାଏ। ମୁଁ କହିଲି ହଁ, କଥାଟା ଠିକ। କହିଲେ ଏଇଠି 41 ବର୍ଷ ହେଲାଣି ମୁଁ ଅନୁଷ୍ଠାନ, ମୁଁ କହିବି ସେକ୍ରେଟାରୀ, ସିଏ କହିବ ଅମୁକ, ଏଇଟା ଲୋକ ରାଗିବେନି? ଆମର ଏଇଠି ଆମେ କରୁ। ମୋତେ ଭାରି ଖୁସି ଲାଗିଲା ଏଇଭଳିଆ ଅନୁଷ୍ଠାନ ଯୋଉଠି ମୁଁ ନୁହେଁ ଆମେ ବୋଲି କହନ୍ତି। ଆଉ ଯୋଉଠି ଆମେ କହନ୍ତି ସେ ଅନୁଷ୍ଠାନ 41 ନୁହେଁ, 410 ବର୍ଷ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଅଛି, ଚାଲିବ। ତଥାପି ମୁଁ ଏଟା ସୂତ୍ରେ ସାତ୍ରେକି ପଚାରିଲି, ଆରେ ନାଁରେ ଗୋଟେ ତମେ ଗୋଟେ ଟୋକା ଗୋଟେ, ତମେ ତ ଗୋଟେ ଗୁରୁଜନକୁ ମାନୁଥିବ ନା? କହିଲେ ଯଦି ଅତି କହିବା ନାଗି ଚାହୁଁଛନ୍ତି ତାହେଲେ ଗିରିଶ ଭାଇଙ୍କ ନାଁ କହିଦେବି, ସେଇ ଗୋଟେ ନାଁ କହିଦେବେ, ଆମ କାର୍ଯ୍ୟକ୍ରମ ଓକେ। ତାହେଲେ ଏଇଠି ଜାଣିବାକୁ ପଡ଼ିବ ଭାଇଙ୍କର ଅବଦାନ ଅନୁଷ୍ଠାନ ବାବଦକୁ ଅଛି। କାରଣ ଇଏ ଏରିଆ ଯେତିକି ମୁଁ ଦେଖିଲିଣି, ଏଠି ମୀନା ବଜାର ଫିନା ବଜାର ପଡ଼ିକି ଇଏ ମନ୍ଦିର ଯେ ମୋତେ ଲାଗୁଛି ରାମ ମନ୍ଦିର ବି ଏତେ ବଡ଼ଟା ହେଇଥିବ କି ନାହିଁ ଅଯୋଧ୍ୟାରେ, ଇଏ ତାଠାରୁ ବଡ଼ କରିଦେଇଛନ୍ତି। ତାମାନେ ଏଥିରେ ଜଣାପଡ଼ୁଛି ଯେ ସମସ୍ତଙ୍କର ଶ୍ରଦ୍ଧା ସହଯୋଗ ରହିଲେ ଗୋଟେ ନୁହଁ ଅମିତାଭ ବଚ୍ଚନ, ଦେଶର ଅମିତାଭ ବଚ୍ଚନ ଆମର ଏଠି କିଏ? ମୟୂରଭଞ୍ଜିଆ ଉତ୍ତମ ମହାନ୍ତି। ମୋ ଭଉଣୀ ମାନେ ଓଡ଼ିଶାର ଯଦି ସବୁଠାରୁ ପାୱାରଫୁଲ ଝିଅ କିଏ ଥାଆନ୍ତି ଜାଣିଥାଉ ଏଇଠି। ମୋ ଭଉଣୀମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ମାର। ଏଇ ମୟୂରଭଞ୍ଜର ଆମେ ଯେଉଁ ଭଉଣୀମାନେ ରହିଲେ, ଏଇ ଅଳ୍ପ ଦିନ ତଳେ ମୁଁ ଯାଇଥିଲି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ, ମାନ୍ୟବର ଆମର ରାଷ୍ଟ୍ରପତି, ପାହାଡ଼ପୁର ତାଙ୍କ ଗାଁ ନା, ମୁଁ ସେଇଠିକି ଯାଇଥିଲି, ବୁଲିବାଲିକିରି ଆସିଲି। ସତରେ ମୋତେ ଲାଗିଲା ସେ ରାସ୍ତାଘାଟ ଦେଖିକି ଲାଗିଲା ଯେ ମୟୂରଭଞ୍ଜ ଲୋକଙ୍କର ପାୱାର କ'ଣ ଦେଖ। ଯୋଉ ଗାଁକୁ ମୋତେ ଲାଗିଲା ପାହାଡ଼ ଉପରକୁ ଯାଉଛି, କିନ୍ତୁ ଦେଖିଲା ସେଟା ରାଷ୍ଟ୍ରପତିଙ୍କ ଗାଁ, ଚିକ୍ ଚିକ୍ ରାସ୍ତା, କେଡ଼େ ସୁନ୍ଦର ସ୍କୁଲ। ସିଏ ହେଉଛି ମୟୂରଭଞ୍ଜ। ଏ ମାଟି ଏଇଭଳିଆ ମାଲ ସବୁ ଜନ୍ମ କରେ। ଆଉ ଇଏ ଯୋଉ ଜାଗାଟାରେ ଠିଆ ହେଇଛି ଆପଣଙ୍କ ଘର, ସେ ଘର ଘର ନୁହଁ ଯାହା ଘର ଆଗରେ ତୁଳସୀ ଚଉରା ନାହିଁ। ହଁ ନା ନା? ଏ ବାରିପଦା ବାରିପଦା ନୁହଁ, ଓଡ଼ିଶା ଓଡ଼ିଶା ନୁହଁ ଯୋଉଠି ତୁଳସୀ ଚଉରା ନଥାନ୍ତା। ଆରେ ଘରର ସବୁଠାରୁ ଶୁଭ ଜାଗାଟା ଏଇଟା। ମୋର ପରମ ସୌଭାଗ୍ୟ ଆଜି ତୁଳସୀ ଚଉରାରେ ମୁଁ ଠିଆ ହେଇଛି। ଏଇଟା ଯଦି ରେକର୍ଡିଂ କରି କିଏ ମିଡ଼ିଆରେ ବଜେଇବ, ଶୋଧିବେ, କହିବେ ଆରେ ମୂର୍ଖ, ତୁଳସୀ ଚଉରା ଉପରେ ଠିଆ ହଉଛୁ। ସେ ଜାଣିନାହାନ୍ତି ଜାଗାଟା ନା ଆମର ତୁଳସୀ ଚଉରା। ତେଣୁ ଏଡ଼େ ସୁନ୍ଦର ଜାଗା, ଜାଗାକୁ ପ୍ରଣାମ। ଏବଂ 2015, 16, 17 ପରେ ଯେଉଁ ମାଲ ସବୁ ଜନ୍ମ ହୋଇଛନ୍ତି, ଉପସ୍ଥିତ ଅଛନ୍ତି, ଯେଉଁ ଅଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ଯୋଉଗୁଡ଼ା, ହଁ, ହସିଦଲ ଯେଉଁମାନେ, ତମ ଘରେ ଛୁଆ ନଥିବ। ମୁଁ କାହିଁକି କହିଲି 2015 ପରେ ଭାଉଜ ରାଣ ପକେଇ କହିବ ତମ ଘରେ ଯୋଉ ଛୁଆ ଜନ୍ମ ହଉଛନ୍ତି ସେଗୁଡ଼ା ଛୁଆ କମ୍ପ୍ୟୁଟର, ଗୋଟେ ଗୋଟେ କମ୍ପ୍ୟୁଟର ହେଗୁଡ଼ା ମାଉଁସ ହେଇକି ଆଉଛନ୍ତି। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ, ଫେସବୁକ୍ ଟିକେ, ନହେଲେ ଆଜିକାଲି ଝିଅ ଇନଷ୍ଟାଗ୍ରାମ ଡି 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 ଡି, ଏତିକି ଏତିକି ଛଡ଼ା ଆମେ ଆଉ ବଡ଼ କିଛି ଜାଣିଛୁ କି ନା? କିନ୍ତୁ ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖା ଦେଖିଲେ କ'ଣ ରିଙ୍ଗଟୋନ ଚେଞ୍ଜ ଅଛି, ଏଇଟା ପରୀକ୍ଷାରେ ପଡ଼ିବ, ଡେଞ୍ଜର କଥା ଏଇଟା। ମୁଁ ଖାଲି ଏଇଟା ଗୋଟେ ଗୋଟେ କଥା ଥାଏ ନା, ଫିଲ୍ କରି ହୁଏ, କହି ହୁଏନି, ମୁଁ ଅଲଜିଆ ବୋଲି କହୁଛି। ଆଜିକାଲି ଘଟଣା ଯାହା ହେଲାଣି, ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟା ଛୋଟ ପିଲା ଦେଖିବା କଥା ନୁହଁ, ସେଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ହେ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜ ଦେଲା ବେଳେ ଛୁଆ ବସିଛି, ବାପା ମା ବସିଛି, ଟିଭିରେ ସେଇଟା ଦେଲା, ବାପା ମା ଠାକୁରଙ୍କୁ, ହେ ଭଗବାନ, ଏଇଭଳିଆ କାହିଁ ଦଉଥିଲୁ ଏ ଟିଭି ବାଲା, ଏଇଟା ଚ୍ୟାନେଲ ଚେଞ୍ଜ କରିଦେଲୁ। ଛୁଆ ମା ଲୋ ମା, ଏଇଟା କିସ? ସେଇଭଳିଆ ଛୁଆ ପଚାରିବେ, ମରିଯିବ କି ତମେ, ବ୍ଲଡ ପ୍ରେସର ବଢିଯିବ, ହେ ଯାଉନି ବେ, ପାଠ କରିବୁ, ଧନ ପରା ଗଲୁ, ଆମେ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି ଇଏ, ଏଇଥିପାଇଁ ପଚାରୁଛନ୍ତି। ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ କିଛି ସୁତରେଇକି ପଚାରିଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ କି? ମୁଁ ପରା କହିଲି, ଆଜିକାଲିଆ ପିଲା ଗୁଡ଼ାଙ୍କୁ ଦେଖ, 12-15 ବର୍ଷର ଛୁଆ ଷଷ୍ଠ ସପ୍ତମରେ ପାଠ ପଢୁଥିବେ, ତାଙ୍କ ବୁଦ୍ଧି ଦେଖ, ତମର ଭାବିବ 41 ବର୍ଷ 40ରେ ବି ତମର ସେ ବୁଦ୍ଧି। ମୁଁ କହିଲି, ମୋ ବେଳେ ତ ମୁଁ ବି ଏତେ ଚାଲାକ ନଥିଲି, ଗୋଟେ ଏତେ ଧୂର୍ତ୍ତ କେମିତି ହେଇଗଲେ? ତାପରେ ଗବେଷଣା କଲା ପରେ ମୁଁ ଦେଖିଲି, ମୁଁ ଉଦଳା କଲେଜରେ ପଢ଼ିଲା ବେଳେ ମୋର 19 ନା କେତେ ବର୍ଷ ହେଇଥିଲା, 18 କି 19, +3 ସେକେଣ୍ଡ ଇୟର କି ଫାର୍ଷ୍ଟ ଇୟର, ମୁଁ ଦେଖିଲି ପ୍ରଥମେ କମ୍ପ୍ୟୁଟର। ମୋର 20 ବର୍ଷ, ମୁଁ ଦେଖିଲି 21 ବର୍ଷ କମ୍ପ୍ୟୁଟର। ମୋ ଭାଇର ଏବେ ଗୋଟେ ପୁଅ ହେଲା, 21 ଦିନ ଦେଖିଲା କମ୍ପ୍ୟୁଟର। ମୁଁ ଯୋଉଟା 21 ବର୍ଷର ଦେଖୁଥିଲି, ଇଏ ଛୁଆ ଶଳା ମା ପେଟରୁ ଶିଖିକି ଆଉଛନ୍ତି। ତାଙ୍କ ଆଗରେ ତମେ ବାଲିକି ଦେଖାଉଛ, କହିବେ ରୁହ ବେ, କାହିଁ ଗହଳି କରୁଛ, ଠିକ ନା ନାଇଁ? ଆଗରୁ ବାପା ମା ମୋବାଇଲ ଧରିଲେ ଛୁଆକୁ ବାଡ଼ଉଥିଲେ, ପାଠ ନାହିଁ ମୋବାଇଲ ଧର। ଗୋଟେ କ'ଣ କୋଭିଡ ମହାପ୍ରଭୁ ପଳେଇ ଆଇଲେ, ବାପା ମା ରିକ୍ୱେଷ୍ଟ କରୁଛନ୍ତି, ଦେ ମୋବାଇଲଟା ଧରିଦେ ଟିକେ, ଦେ ଅନଲାଇନ କ୍ଲାସ୍ କରିଦେ। ଛୁଆ ତ ଯୋଉ ଆଜିକାଲି ଅନଲାଇନ କ୍ଲାସ୍, ବାପା ଆସୁଛନ୍ତି, ୟେସ୍ ସାର୍, ହୁଁ ସାର୍। ସାର୍ ପଳେଇଲେ ଏମିତି ଆଙ୍ଗୁଳିଟା ଘଷି ଦେବେ ଖାଲି ଏମିତି, ମାର ମାର ମାର, ବାଙ୍କୁ ବାଙ୍କୁ ବାଙ୍କୁ, ମୁଝେ ବଚାଅ ମୁଝେ ବଚାଅ, ବେଶ ଘାସରେ ଶୋଇଯିବେ, ପବଜି ଖେଳିବେ। ପୁଣି ବାପା ପଳେଇଲେ, ହଁ ସାର୍, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଛୁଆ ବାପା ହୁଁ ପଢୁଛି, ଛୁଆ ପଢୁଛି। ଇଏ ହେଉଛନ୍ତି ଆଜି ଭୁବନେଶ୍ୱରରେ ସେଇ ଲକଡାଉନ ସମୟରେ ମୋର ଜଣ ଘରେ କାମ ପଡ଼ିଲା, ଶହୀଦନଗର ତା ଘର। ମୁଁ ଗୋଟେ ଲକଡାଉନ ସମୟରେ ପୁଲିସ କହିଦେଇକି ଯାଇକି ସେ ଜାଗାରେ ପହଞ୍ଚିଲା, ସାର୍ ଲୋକେସନ ଯୋଉଠି ଦେଖିଲା ସେଇଠି ସରିଗଲା, ମାନେ ତାପରେ ବିଲ। ମୁଁ ଏବେ ଇଏ ଲୋକେସନ କ'ଣ, ଏଠି ଘର ଦ୍ୱାର ଗୁଡ଼ା ଅଛି ଯେ କାହାକୁ ଗୋଟେ ପଚାରିବି, ଲକଡାଉନ କେହି ନାହାନ୍ତି। ଦେଖିଲି ଗୋଟେ ଦୋକାନ ଆଗରେ ବନ୍ଦ ଅଛି, ଗୋଟେ ଛୁଆଟେ ବସିକି ମୋବାଇଲରେ। ମୁଁ ଯାଇ ତାକୁ ପଚାରିଲି, ରେ ବାପା, ଏଇଠି ସୁଦର୍ଶନ ମହାନ୍ତିଙ୍କ ଘରଟା କୋଉଠି? ସେ କହିଲା ଏଇପଟେ ପଳାଅ, ହଁ ସିଧା। ମୁଁ ଜଷ୍ଟ ଯାଉଛି, କହିଲା ବାଁକୁ ବାଁକୁ ବାଁକୁ, ମୁଁ ପଳେଇଲି। କହିଲା ପୁଣି ଡାହାଣକୁ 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 ଗଲି, ପୁଣି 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 ଡାହାଣକୁ ଡାହାଣକୁ ଡାହାଣକୁ, ପଛକୁ ପଛକୁ ପଛକୁ, ଚାଲିଆ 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 ଚାଲିଆ, ମାର ମାର, ତାରି ଗାଲୁକୁ ଲଗେଇଲି। ଶଳା ଏଠି ପବଜି ଖେଳୁଛି, ମୋତେ ଆଡ୍ରେସ୍ କହୁଛି। ମାନେ ଇଏ ହେଉଛନ୍ତି ଆଜିକାଲିଆ ଛୁଆ। ଛୋଟ ପିଲାଙ୍କ ନାଁରେ କହିଲି ଆପଣ ହସୁଛନ୍ତି, ବୁଢ଼ାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଗୋଟେ ବୁଢ଼ାଙ୍କ କଥା କହୁଛି, ଏଇଟା ଟିକେ ଭଲ ସିରିୟସଲି ଶୁଣିବେ। ଗୋଟେ ବସ୍ରେ, ବସ୍ଟା ମୁଁ ଆଗେ ଟିକେ ଜୋଗ୍ରାଫି ବୁଝେଇ ଦେଉଛି। ବସ୍ଟା ଏମିତି ଜଷ୍ଟ ବସଷ୍ଟାଣ୍ଡରୁ ବାହାରିବ ସକାଳେ, ମୁଁ ଚଢ଼ି ଯାଇକି ବସିଗଲି। କଣ୍ଡକ୍ଟର କହିଲା 18 ନମ୍ବର ସିଟ୍ରେ ବସ। ମୁଁ ଏଇଟା 18 ନମ୍ବର। ମୋ ସାଇଡ଼୍ରେ ଜଣେ ବୁଢ଼ା ଆସିକି ବସିଲେ, ତାଙ୍କର 80 ଖଣ୍ଡେ ବର୍ଷ ହବ, ବାଡ଼ି ଗୋଟେ ଧରିଛନ୍ତି ଏମିତି, ମାନେ ତାଙ୍କର ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ମୋ ସାଇଡ଼୍ରେ ବସିଲେ, ଲୋକ ଏମିତି ବସୁଛନ୍ତି, ପ୍ୟାସେଞ୍ଜର ଚଢ଼ୁଛନ୍ତି। ଇରେ ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନାହିଁ, ଜଷ୍ଟ ନୂଆ ବାହା ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇଟା ଉଠିଲେ। ଆଉ ମାନେ ଏଇ ଯେଉଁ ବାହାଘର ପରେ ଫାଷ୍ଟ ଶ୍ୱଶୁର ଘରକୁ ଯାଆନ୍ତି, ସେଇଟା ହଳଦିଆ କରୁଥିବା ନା କ'ଣ କହନ୍ତି। ତ ସ୍ୱାମୀ ସେତେବେଳେ ମନେ ମନେ ସଲମାନ ଖାଁ, ସ୍ତ୍ରୀ ତ ଜାଣିଥିବ ନୂଆ ଆଉ 15 ଦିନ ବାହାଘର, ଫାଷ୍ଟ ବାପ ଘରକୁ ଯାଉଛି, ଆଉ ଜାଣ ମୁଁ କ୍ୟାଟ୍ରିନା କେଫ୍ ଶାଢ଼ୀ ଖଣ୍ଡେ ପିନ୍ଧିକି ଏମିତି ସ୍ୱାମୀ ଯାହା କହିବ ସେଇଆ, ଏଇପଟେ ଆସ। ସ୍ୱାମୀ ଆଗେ କହିଲା ଏଇପଟେ ଆସ ବସରେ, ସ୍ତ୍ରୀ ଏଇପଟେ, ଏଇଠି ବୁଲ ଡାହାଣକୁ, ଏଇଠି ବୁଲିବି, ଏଇଟା ବସ, ତମର 14 ନମ୍ବର ମୋର 13 ନମ୍ବର। ସ୍ତ୍ରୀ ଯାଇକି ବସୁଛି, ଭାରି ଫୁଲେ ବସିଲା। ସ୍ୱାମୀ ଯୋଉ ବେଗଟା ରଖିଥିଲା ତାକୁ ଏମିତି ଉପରକୁ ରଖୁଛି, ସେଇ କହୁଣୀଟା ସ୍ତ୍ରୀ କପାଳରେ ବାଜିଗଲା ଠକ୍। ସ୍ତ୍ରୀ ନୂଆ ବାହା ହେଇଛି 15 ଦିନ, ସାଙ୍ଗେ ସାଙ୍ଗେ ସ୍ତ୍ରୀ ଆ କାଟିଲା। ସାଙ୍ଗେ ସାଙ୍ଗେ ସ୍ୱାମୀ ଏ ହେ ମୁଁ ଜାଣିପାରିଲିନି ଲୋ ଲୋ କହିକି ତା କପାଳରେ ଗୋଟେ ଏଇଠି। ତାପରେ ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇଟା ମୁଁ ଦେଖୁଛି 18 ନମ୍ବରରେ, ବୁଢ଼ା ବି ଦେଖୁଛି 17 ନମ୍ବରରେ। 80 ବର୍ଷର ବୁଢ଼ା, ସିଏ ପୁରା ନିଠେଇକି ଦେଖୁଛି। ପୁଣି କିଛି ସମୟ ଗଲା, କଣ୍ଡକ୍ଟର ଆସିଲା, ବାବୁ ଟିକେଟ, ଅମକେ ବସ୍ ଚାଲିଛି, ବାବୁ ଟିକେଟ, ଓ ବାବୁ ତମେ ଟିକେଟ କରିଛ, ଆକୁ ହିଁ ପଚାରିଦେଲା। ଆଉ ଇଏ କହିଲା ମୁଁ 15 ଦିନ ହବ ବାହା ହେଇଛି, ଫାର୍ଷ୍ଟ ଟାଇମ୍ ଶ୍ୱଶୁର ଘରକୁ ଯାଉଛି, ମୋ ସ୍ତ୍ରୀ ନବବିବାହିତା ପତ୍ନୀ ମୋର, ତା ଆଗରେ ତୁ ମତେ ପଚାରୁଛୁ ମୁଁ ଟିକେଟ କରିଛି, ଅଭଦ୍ର, ଟିକେଟ କରିନି ଖାଲିଟା ନେ ଟିକେଟ ଯୋଉ କହିକି ଏମିତି ଝାଡ଼ିଦେଲା ଶଳା। ପୁଣି ଆଉଥରେ ସ୍ତ୍ରୀ ପାଦ ଟିକେ ମାରିଦେଲା। ଆଉ ପୁଣି ସ୍ତ୍ରୀ ଆ କାଟିଲ। ସାଙ୍ଗେ ସାଙ୍ଗେ କଣ୍ଡକ୍ଟର ଟିକେ ରହ କହିକି ସେ ସ୍ତ୍ରୀ ପାଦକୁ ଟେକିକି ଦେନ୍ ୱେଟିଂ ଫର ରେସ୍ପନ୍ସ। ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇ ଯୋଉ ବୁଢ଼ା ବସିଥିଲା ଆଉ ସହ୍ୟ କରିପାରିଲାନି, କହିଲା ରେ ଛୁଆ ବେ ତୁ କ'ଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ କହିଲା ହଁ ମଉସା, ସ୍ତ୍ରୀକି ଟିକେ ଚାହିଁକି ହଁ ମଉସା ଟିକେ ସେଇ ଟାଇପ୍ର। ବାପା ମତେ ଟିକେ ଦେଇଦେଲୁ, ପାଇଲ୍ସ ଅଛି। ଇଏ ହଉଛନ୍ତି ଆଜିକାଲିଆ ବୁଢ଼ା।
ପୁଣି ବସ୍ ଚାଲିଛି, ବସ୍ର fill up, 52 seat fill up, ତିନି ଚାରିଟା ଖଣ୍ଡେ ଠିଆ ହେଇଛନ୍ତି। ଗୋଟେ ଷ୍ଟପେଜରେ ଗୋଟେ ଟୋକା ଉଠିଲା, ମୋରି ଭଳିଆ ସ୍ୱାସ୍ଥ୍ୟ, ମାନେ କାରବାଇଟି ଦିଆ ଆମ୍ବ ଭଳିଆ ଦେଖାଯାଉଛି, କିନ୍ତୁ ଜିମ୍ ଯାଉଛି। ଆଜିକାଲିଆ ଟୋକା ଯୋଉଗୁଡ଼ା ଜିମ୍ ଯାଉଥିବେ, 3 ଦିନ ଖଣ୍ଡେ ଜିମ୍ ଯିବେ, ତାପରେ ଦେଖିବ ଦେଖିଛଣି ସେଇଭଳିଆ ଉଠିଲା, ଟାଟୁ ଫାଟୁ ବେକ ଫେକରେ ହେଇଛି, ଗୋଟେ ଜନ୍ତୁ ଭଳିଆ ଦେଖାଯାଉଛି। ଚାଲି ଆଇଲା, ସିଟ୍ ଖୋଜିଲା ବେ।